ଗତ 27 ମଇରେ ସୁନ୍ଦରଗଡ଼ ଜିଲ୍ଲାର କେବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ଖନିରୁ ସଶସ୍ତ୍ର ମାଓବାଦୀମାନେ ଭାରୀ ପରିମାଣରେ ଏକ୍ସପ୍ଲୋଜିଭ ଲୁଟ୍ କରିଥିଲେ। ପୁଲିସ ପାଖରେ ଏ ବିଷୟରେ ସୂଚନା ପହଞ୍ଚିବା ପରେ ସେହିଦିନ ରାତିରେ ଓଡ଼ିଶା ପୁଲିସ, ଝାଡ଼ଖଣ୍ଡ ପୁଲିସ ଏବଂ ସିଆରପିଏଫ୍ର ମିଳିତ ଆକାରରେ ସରଣ୍ଡା ଜଙ୍ଗଲରେ ଅପରେସନ ଆରମ୍ଭ ହୋଇଥିଲା। 27 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ସେ ଅପରେସନଟା ଜାରି ରହିଛି। ପାଖାପାଖି ଯେଉଁ 5 ଟନ୍ ଏକ୍ସପ୍ଲୋଜିଭ ଯାଇଥିଲା, ତା ଭିତରୁ ପାଖାପାଖି 3000 3.8 ଟନ୍ ଏବେ ସୁଦ୍ଧା ରିକଭର ହେଇଛି। ଅପରେସନ ଆମର ଜାରି ରହିଛି। ସିକ୍ୟୁରିଟି ଫୋର୍ସେସର, ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୁଲିସର ମିଳିତ ପ୍ରୟାସ और जो एक्सप्लोजिव ରହିଗଲା ତାକୁ ଫେରସ୍ତ ଆଣିବା ପାଇଁ ଜାରି ରହିଛି। ଏ କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ special investigation team additional SP ଅଣ୍ଡରରେ ଗଠନ କରାଯାଇଛି। ସେ ଟିମ୍ର ଇନଭେଷ୍ଟିଗେସନ ଜାରି ରହିଛି। କେସ୍ର ଇନଭେଷ୍ଟିଗେସନ ସମୟରେ ପୁଲିସ ପାଖରେ ଗୋଟେ ଖବର ପହଞ୍ଚିଥିଲା, ରାଉରକେଲାର ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଗାଡ଼ିଟା ରହିଛି। ସେ ଗାଡ଼ିର ଏକ୍ଜାମିନେସନ ପରେ ସେଥିରେ ଜଣାପଡ଼ିଲା ସେଥିରେ ବି ଏକ୍ସପ୍ଲୋଜିଭ ଅଛି और जो ମ୍ୟାଗଜିନ୍ରୁ ବାଙ୍କୋ ଖନିକୁ ଏକ୍ସପ୍ଲୋଜିଭ ଯାଇଥିଲା, ସେହି ଲୋକର ଏକ୍ସପ୍ଲୋଜିଭ ସେହି ମ୍ୟାଗଜିନ୍ରୁ ଆସିକେ ସେ ପେଟ୍ରୋଲ ପମ୍ପରେ ପାର୍କ ହେଇକି ଅଛି। ସେଥିରେ और ଗୋଟେ କେସ୍ଟା ରେଜିଷ୍ଟର କରାହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି। ମ୍ୟାଗଜିନ୍କୁ ସିଲ୍ କରାହେଇଛି। ମ୍ୟାଗଜିନ୍ର जो ଅନର ଥିଲେ और ତାଙ୍କ ଡ୍ରାଇଭର, ସେ ଦୁଇ ଜଣକୁ ଗିରଫ କରାହେଇଛି, ଜେଲକୁ ପଠାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିଛି। ତା ଛାଡ଼ିକେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଯୋଉଠି ଯୋଉଠି ବି ଏକ୍ସପ୍ଲୋଜିଭ ମ୍ୟାଗଜିନ୍ ରହିଛି, ସେଥିରେ ଯାଞ୍ଚ ଚାଲିଛି। ସେଥିରେ ଆମର ପ୍ରୟାସ ହେଉଛି ଜାଣିବା ପାଇଁ କି ଯେଉଁ ନିୟମ କାନୁନ କରାହେଇଛି, ଯେଉଁ SOP କରାହେଇଛି ଏକ୍ସପ୍ଲୋଜିଭ ପାଇଁ, ସେଇଟା ସବୁ ଜାଗାରେ ଫଲୋ କରାଯାଉଛି କିମ୍ବା କୋଉଠି କିଛି କମି ଅଛି और ରିକର୍ଡ ଅନୁଯାୟୀ ଯେଉଁ ଏକ୍ସପ୍ଲୋଜିଭ ମ୍ୟାଗଜିନ୍ରେ ମଜୁଦ ରହିବା କଥା, ସେତିକି ଏକ୍ସପ୍ଲୋଜିଭ ସେଥିରେ ଅଛି କି ନାହିଁ। ତା ରିଜଲ୍ଟ ଆସିବାକୁ ଦିନେ ଦୁଇ ଦିନ ଲାଗିପାରେ, କିନ୍ତୁ ଓଡ଼ିଶା ପୁଲିସର ପ୍ରୟାସ ଜାରି ରହିଛି। ମୁଁ ଆଜି ଓଡ଼ିଶା ପୁଲିସର ସବୁ କର୍ମୀମାନଙ୍କୁ, ଏସ୍ଓଜିର କର୍ମୀମାନଙ୍କୁ, ଡିଭିଏଫ୍ର କର୍ମୀମାନଙ୍କୁ, ଝାଡ଼ଖଣ୍ଡ ପୁଲିସର କର୍ମୀମାନଙ୍କୁ, ବିଶେଷ କରିକି ତାଙ୍କର ଜଗୁଆର ଯେଉଁ ଦଳ ଅଛି ସେମାନଙ୍କୁ, ସିଆରପିଏଫ୍ର ଅଧିକାରୀମାନଙ୍କୁ, ସବୁ ର୍ୟାଙ୍କସକୁ और ତାଙ୍କର जो କୋବ୍ରା ୟୁନିଟ୍ ଅଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ନିରନ୍ତର ପ୍ରୟାସ ଯୋଗୁଁ ଯେଉଁ ଭାରୀ ପରିମାଣରେ ଏକ୍ସପ୍ଲୋଜିଭ ଚାଲି ଯାଇଥିଲା, ତାର ତିନି ଚୌଥାଇ ଏବେ ପର୍ଯ୍ୟନ୍ତ ଆମେ ପାଇବାରେ, ଫେରସ୍ତ ପାଇବାରେ ଆମେ ସକ୍ସେସଫୁଲ ହେଇପାରିଛୁ और ମୁଁ ଆଶା କରିବି ସେ ରିମେନିଂଟା ଯେଉଁ ଅଛି ସେଇଟା ବି ଆମେ ରିକଭର କରିପାରିବୁ। ଯେଉଁମାନେ ଏଥିରେ ସଂଶ୍ଳିପ୍ତ ଅଛି, ସେମାନଙ୍କୁ ବି ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଏଥିରେ ଆମର ପାଇଁ ବି କିଛି ଲର୍ଣ୍ଣିଂ ପଏଣ୍ଟ ଆସିଛି। ଯେଉଁ SOP କରାହେଇଛି ବିଭିନ୍ନ ଆଇନ ଅନୁଯାୟୀ, ସେଇଟା କେତେ ଦୃଷ୍ଟିରେ ପାଳନ କରାଯାଉଛି, କେଉଁ କେଉଁ ଜାଗାରେ ତାର ବ୍ୟାଘାତ ହେଉଛି, ସେ ସବୁ ଆମେ ତର୍ଜମା କରୁଛୁ और जो କିଛି ରିମେଡିଆଲ ଆକ୍ସନ ନେବା କଥା ସେଇଟା ଆମେ ନେବୁ। ଧନ୍ୟବାଦ।
ସାର୍, ଯେଉଁମାନେ ସେ ଏସଓପି କୁ ପାଳନ କରିବା କଥା, ମାଗାଜିନ୍ ସଂସ୍ଥା ତାକୁ ପାଳନ କରୁନଥିଲେ କି? ଏବଂ ଗଲାବେଳେ ସେମାନେ କାହିଁକି ଆର୍ମସ ଗାର୍ଡ ନେଇନଥିଲେ ଏବଂ ତାର ଦାୟିତ୍ୱ କାହାର? ଯେଉଁମାନେ ଦାୟିତ୍ୱ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି?
ଯେମିତି ମୁଁ ଆପଣଙ୍କୁ ଜାନକାରୀ ଦେଲି, ଗୋଟେ SOPଟା ରହିଛି। ଏ କେସ୍ରେ ତାଙ୍କର ସେ SOPର ପାଳନ କରାଯାଇନଥିଲା। ଯେଉଁ ସମୟରେ ମ୍ୟାଗଜିନ୍ରୁ ସେ ବାଙ୍କୋ ଖନିକୁ ସେ ମୁଭମେଣ୍ଟ ହେଇଥିଲା ଏକ୍ସପ୍ଲୋଜିଭର, ତାର ବିଷୟରେ ସେମାନେ ଜାନକାରୀ ଜିଲ୍ଲା ପ୍ରଶାସନ କିମ୍ବା ପୁଲିସକୁ ଦେଇନଥିଲେ।
ସାର୍, ଏବେ ସାର୍, ପେସୋ ଲାଇସେନ୍ସ ସେ ପାଇଥିଲା କି? ସେ ପେସୋ ଲାଇସେନ୍ସଟା ସେ
ये ସବୁ ଇନଭେଷ୍ଟିଗେସନରେ ଅନ୍ତର୍ଧୀନ ଅଛି और କିଛି ସମୟ ଲାଗିବ ସବୁ ଭେରିଫିକେସନ ସରିବାକୁ।
ସାର୍, ଏବେ ରିକଭରି ହେଇଥିବା ସବୁ ଇଏ କୋଉଠି ରଖାଯିବ?
ସେଥିପାଇଁ ବ୍ୟବସ୍ଥା କରାଯିବ। ଏବେ ତ ଆମର ଚାଲିଛି, ସେଥିରେ ସିଜ୍ କରିକି ରଖାହେଇଛି। ତାକୁ ଆମେ କୋଉଠି ରଖିବୁ, କେଉଁ ପରିସ୍ଥିତିରେ ରଖାହବ, କାହାକୁ ହ୍ୟାଣ୍ଡ ଓଭର କରାଯିବ, ସେ ସବୁ ଇନଭେଷ୍ଟିଗେସନ ସମୟରେ ଧ୍ୟାନ ଦିଆଯିବ।
କେବଳ ତିନିଟା ଜିଲ୍ଲା ନା ସାର୍, ଆଉ କୌଣସି ଜିଲ୍ଲାରେ ମଧ୍ୟ ସେଇ ଯୋଉ ମାଗାଜିନ୍ ଗୁଡ଼ିକ ଯାଞ୍ଚ ପାଇଁ କି ନିକଟସ୍ଥ ସ୍ଥାନୀୟ ଏସପିଙ୍କୁ କୁହାଯାଇଛି ସାର୍?
ଏଟାକୁ ଆମେ और ବ୍ୟାପକ କରିବୁ।
ସାର୍, ଏବେ କୋଉ କୋଉ ଜିଲ୍ଲା ଅଛି?
ଏବେ ଆପଣଙ୍କର ନର୍ଦର୍ନ ରେଞ୍ଜ और ୱେଷ୍ଟର୍ଣ୍ଣ ରେଞ୍ଜ ଏବଂ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ, ଏ ତିନିଟା ଜାଗାରେ ଚାଲିଛି। ଦରକାର ପଡ଼ିଲେ ଅନ୍ୟ ଜାଗାରେ ବି କରାଯିବ।
ସାର୍, ଏତେ ଆମର ସବୁ
ସାର୍, ସେ ଦିଗରେ ଇନଭେଷ୍ଟିଗେସନ ସାର୍ କରାଯିବ କି?
ଆମର ଭେରିଫିକେସନଟା ଜାରି ରହିଛି। ଭେରିଫିକେସନର ଯୋଉ ଯୋଉ ରିଜଲ୍ଟ ବାହାରିବ, ସେ ଅନୁଯାୟୀ ଯୋଉ କରିବା କଥା ଆମେ କରିବୁ।
ସାର୍, ଏନ୍ଆଇଏ ବି ଫର୍ଷ୍ଟରୁ ଆସିଷ୍ଟ କରୁଥିଲା ଇନଭେଷ୍ଟିଗେସନ, ଏବେ ସେମାନଙ୍କର କ'ଣ ରୋଲ ରହୁଛି?
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନଟା ଓଡ଼ିଶା ପୋଲିସ ପାଖରେ ଅଛି। ରାଉରକେଲା ଡିଷ୍ଟ୍ରିକ୍ଟ ଏସ୍ପିର ପରୋକ୍ଷ ତତ୍ତ୍ୱାବଧାନରେ ଏଇଟା ଦୁଇଟା କେସ୍ର ଇନଭେଷ୍ଟିଗେସନ ଚାଲିଛି।
ସାର୍, ଏତେ ରିକଭରି ହେଲା, it's definitely big success, କିନ୍ତୁ ସାର୍, ସୁନ୍ଦରଗଡ଼ ଆମର ଲାଷ୍ଟ ଇୟର ଏସ୍ଆର୍ଇ ଇଏରୁ ଡ୍ରପ୍ ହେଇଥିଲା। ଏବେ ସାର୍ କ'ଣ କିଛି is concern କି ତାକୁ ରିଭିଜିଟ୍ କରାହବ ଏସ୍ଆର୍ଇରେ ପୁଣି କରିବା ପାଇଁ ବା?
ଲୋକମାନର ଧନ ଜୀବନର ସୁରକ୍ଷାର ଭାର ଆମ ଉପରେ ରହିଛି। ତାର ପାଇଁ ଯେ କିଛି କରିବା କଥା କରାଯିବ।
ସାର୍, ଏଇ ଯୋଉ ଶ୍ରବଣ ଅଗ୍ରୱାଲର ଆଗରୁ କିଛି ଏଭଳି ଥିଲା ନା ଇଏ ଫାଷ୍ଟ ଇନ୍ସିଡେନ୍ସ ଥିଲା? ଆଗରୁ କେତେ ଦିନରୁ ସାର୍ ଇଏ ଗୋଦାମ ଚଲାଉଥିଲା ତାର?
ଏଟା ସବୁ ଇନଭେଷ୍ଟିଗେସନର ଅନ୍ତର୍ଧୀନ ଅଛି। ଇନଭେଷ୍ଟିଗେସନ ସମୟରେ ସବୁ ଜିନିଷକୁ ତନଖି କରିକେ, ଟିକେ ଟିକେ ତନଖି କରିକେ ଦେଖାଯିବ।
ସାର୍, ଯେଉଁ ସବୁ ମାଗାଜିନ୍ ରହିଛି ସେଗୁଡ଼ିକର ତାକୁ ଯାଞ୍ଚ କରିବାର କାମ କାହାର ଏବଂ ସେଗୁଡ଼ିକ ନିୟମିତ ଭାବରେ କାହିଁକି କରାଯାଉନି, ସେ ଦିଗରେ ସାର୍ କିଛି?
ଏଟା ହେଉଛି ମଲ୍ଟିପଲ ଏଜେନ୍ସି ସେଥିରେ ଇନଭଲ୍ଭ ଅଛି। ତ ଯେଉଁ ସମୟରେ ଘଟଣା ଘଟିଛି, ଆମେ ଯେଉଁ ଏସ୍ଓପି ଅଛି, ଯେଉଁ ନିୟମ କାନୁନ ଅଛି, ଯେଉଁ ରୁଲ୍ସ କରାହେଇଛି ସରକାର ଦ୍ୱାରା, ସେ ସବୁକୁ ଦେଖାଯିବ। କୋଉଠି କୋଉଠି ସେଥିରେ ବ୍ୟାଘାତ ରହିଲା, ସେଟା ବାହାର କରାଯିବ और ତାର ଅନୁଯାୟୀ ଯୋଉ ଯୋଉ ପଦକ୍ଷେପ ନେବା କଥା, ଯେମିତି ଏ ଘଟଣାଟା ପୁନଃ ଘଟିବ ନାହିଁ, ତାର ପାଇଁ ବ୍ୟବସ୍ଥା କରାଯିବ।
ସାର୍, ନିକିତା ଅଗ୍ରୱାଲର କଣ ପ୍ରକାରର ଥିଲା ସମ୍ପର୍କ ସାର୍ ଏଥିରେ?
ଏଟା ଇନଭେଷ୍ଟିଗେସନ ସମୟରେ ଦେଖିବ।
ତାକୁ ପଚରା ହେଲାନି ସାର୍, କିଛି ପଚରା ଉଚରା କରାଗଲା?
ସାର୍, ଏ ଲୁଟ୍ ସାର୍, ଏତେ ସବୁ ଏତେ ପରିମାଣର ଲୁଟ୍ ପଛରେ କାହାର ହାତ ଥିଲା ଏବଂ ଏ ଘଟଣାରେ ଏ ଯାବତ କେତେ ଜଣଙ୍କୁ ଗିରଫ କରାଯାଇଛି?
ସାର୍, ଗୋଟେ ଜିନିଷ ହଉଛି।
जो ପ୍ରଥମ କେସଟା ହେଇଛି ଲୁଟ୍ ଘଟଣାରେ, ସିଜର ହେଇଛି, ରିକଭରି ହେଇଛି, ଆରେଷ୍ଟ ଏବେ ପର୍ଯ୍ୟନ୍ତ ହେଇନାହିଁ। जो ସେକେଣ୍ଡ କେସଟା ଅଛି, ସେଥିରେ ଦୁଇ ଜଣକୁ ଗିରଫ କରାଯାଇଛି। ଆମର ଇନଭେଷ୍ଟିଗେସନଟା ଜାରି ରହିଛି और ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଧରିବା ପାଇଁ ଆମେ ଚେଷ୍ଟା କରିବୁ और ମୋତେ ପୁରା ଆଶା ଆମେ ସଫଳ ହେବୁ।
ସାର୍।
ତଥାପି ସନ୍ଦେହ ସାର୍, କୋଉମାନେ ଲୁଟ୍ କରିଥିଲେ ଏବଂ ପର୍ପଜ କଣ ଥିଲା ଯାହା ଯାବତ ସାର୍?
ଏବେ ପର୍ଯ୍ୟନ୍ତ ଯେଉଁ ଆମର ଜାନକାରୀ ଅଛି, ମାଓବାଦୀମାନେ ଏଥିରେ ସଂଶ୍ଳିଷ୍ଟ।